ତାପରେ ଆମେ ଠିଆ ହେଇଛୁ, ଏ ଜାଗାରେ ଗୋଟେ ଭୂତ ବାହାରି।
ବଡ଼ ଭୂତ?
ହଁ, ଗୋଟେ ବଡ଼ ଭୂତ ସେ ବାହାରି।
ମୁଣ୍ଡ ନାହିଁ?
ସେ ତାର ମୁଣ୍ଡ ନାହିଁ, ମୁଣ୍ଡ ନାହିଁ। ଆଉ ସେ ପିଲାଙ୍କୁ ସବୁ ମନା କରୁଛୁ ଆମେ, ଆଉ ସେ ଜାଗା ଉପରକୁ କେହି ତମେ ଯିବନି।
ଯେମିତି ହେଇଛି ଜଙ୍ଗଲଟା, ଏଇଟା ହେଉଛି ଲିମ୍ବ ଗଛ।
ଲିମ୍ବ ଗଛ ବି ଅଛନ୍ତି, ଦେଖନ୍ତୁ, ଭୟନକ ପ୍ଲେସ୍।
ମାନେ ଏଇଟା କି ଗଛ କି?
ମାନେ ଜଙ୍ଗଲ, ମାନେ କହିବାର ନାହିଁ, ବହୁତ ଖତରନାକ।
ଚାହୁଁଛୁ ଯେ ମାନେ ଆମେ ଆହୁରି ଭିଡ଼ିଓ ସବୁ କରିବୁ, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆମେ ଆହୁରି ଭିଡ଼ିଓ କରିବୁ। ତ ଚ୍ୟାଲେଞ୍ଜ ନେଇକି ଆମେ ଏଇ ଜାଗାକୁ ଆସିବୁ।
ଯେଉଁମାନେ ବି ଦେଖୁଛନ୍ତି ତାଙ୍କୁ ଧନ୍ୟବାଦ, thank you, love you.
High, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱପ୍ନା ଆସିଲି ନୂଆ ଭିଡ଼ିଓରେ। ଆକ୍ଚୁଆଲି ୟୁଟ୍ୟୁବରେ କମେଣ୍ଟ ଆସିଥିଲା, କାହିଁକି ଆସୁନି ଆମର ଗୋଷ୍ଟ ଭିଡ଼ିଓ। ଆମେ ତ ଦୂର ବାଟ ଯାଇପାରିବୁନୁ, କାରଣ ପରିବେଶ ଟିକେ ଭଲ ନାହିଁ। କିନ୍ତୁ ଆମ ଘର ପାଖରେ କିଛି ବାଟ ଦୂରରେ ଗୋଟେ ଜଙ୍ଗଲଟେ ଅଛି, ସେଠି ସବୁ କେତେ କ'ଣ ବାହାରନ୍ତି ଆମେ ଶୁଣୁଛୁ, ବାପାରେ କହନ୍ତି। ତ ସେଇ ଜାଗାକୁ ଆମେ ଯାଇକି ଭିଡ଼ିଓଟା କରିବୁ। ଆମ ନାନୀକି ପଚାରିନି, କହ ଟିକେ ବାହାରିଛି ସେ ଜାଗାରେ କ'ଣ ବାହାରେ ନା ନାହିଁ?
ସେ ଜାଗାରେ ଭୂତ ବାହାରେ, ସେଠିକି ଜମା ଯିବନି। ବାପାରେ ସମସ୍ତେ ମନା କରନ୍ତି, ସେଟା ଭାରି ମାରାତ୍ମକ ଜାଗା।
ସେଇଥିପାଇଁକି ଆମେ ଯିବୁ ନା ଲୋ ସୋନି?
ଆମେ ଦେଖି ଯାଇକି ଯିବୁ ଆଉ।
ଦେଖି ଯାଇକି ଯିବୁ ସେ ଜାଗାକୁ, ତ କ'ଣ ହଉଛି ଦେଖିବା ଟିକେ ନକୁ ଆଉ।
ବାଗେଇକି ଯିବ, ଭୂତ ବାହାରିବ। ବାଗେଇ ସାଇକି, ନହେଲେ ବାପା ଭାଇ ରାଗିବେ। ଆଉ ଶୀଘ୍ର ଇଏ କରି ପଳେଇ ଆସିବ। ମୁଁ ରହୁଛି, ବାଏ।
ତ ଆମେ ଆସି କିଛି ବାଟ ହେଇଗଲୁଣି, ଆଉ ଏଇ ଜାଗାଟାକୁ ଯିବୁ। ହଉଛି ଦେଖିବା କ'ଣ ହଉଛି ଆଉ।
ଆମେ ଯାଉଛୁ, ଟିକେ ସମୟ ରହିଯାଆନ୍ତୁ।
ଜାଗାଟା ପରେ ଆମେ ଠିଆ ହେଇଛୁ, ଏ ଜାଗାରେ ଗୋଟେ ଭୂତ ବାହାରି।
ବଡ଼ ଭୂତ?
ହଁ, ଗୋଟେ ବଡ଼ ଭୂତ ସେ ବାହାରି।
ମୁଣ୍ଡ ନାହିଁ?
ସେ ତାର ମୁଣ୍ଡ ନାହିଁ, ମୁଣ୍ଡ ନାହିଁ। ଆଉ ସେ ପିଲାଙ୍କୁ ସବୁ ମନା କରୁଛୁ ଆମେ, ଆଉ ସେ ଜାଗା ଉପରକୁ କେହି ତମେ ଯିବନି।
ଆମେ ଖାଲି ଟିକେ ଆସିବୁ, ଦେଖିଦେଇ ଯିବୁ, ମାନେ ସତରେ କିଏ
ଆମେ ଜଷ୍ଟ ମାନେ ବାହାରୁଛନ୍ତି କି ନାହିଁ, ଖାଲି ଜଷ୍ଟ ଟିକେ ଦେଖିଦେଇକି ଯିବୁ।
ଆଉ ଦେଖିବ ତ ହୁସିଆର।
ହୁସିଆର।
ହୁସିଆର ଦେଖିବ।
ମୁଣ୍ଡ ନାହିଁ ତାର।
ଆଚ୍ଛା।
ହେଲା ଆଉ।
ତ ଗାଇସ୍ ମାନେ ଏଠି ହେଉଛି ଓଉ ଗଛ। ପ୍ରଥମ ଷ୍ଟାର୍ଟିଂ ଗୋଟେ ଓଉ ଗଛ ପଡ଼ିଛି, ଦେଖିତେ ଓଉ ଗଛରେ ଫଳିଛି ବି। କହିତେ ଓଉ ଗଛରେ ଭୂତ ରୁହନ୍ତି ବୋଲିକି ଆମ ମାନେ ଆମେ ଶୁଣିଛୁ, କହନ୍ତି ଓଉ ଗଛରେ ଭୂତ ରୁହେ ବୋଲିକି। ତ ରାତିରେ କେମିତି ଦେଖାଯିବ ସେଟା ଆମ ଭିତରେ ଜାଣିନୁ। ତାପରେ ତା ଏଇଠି ଆସନ୍ତୁ, ଦେଖନ୍ତୁ ଭିଉ କେମିତି, ଏଇ ଜାଗାର ଭିଉଟା କେମିତି, ବାରିଟା କେମିତି ହେଇଛି ଜଙ୍ଗଲଟା। ଏଇଟା ହେଉଛି ଲିମ୍ବ ଗଛ।
ଲିମ୍ବ ଗଛ ବି ଅଛନ୍ତି, ଦେଖନ୍ତୁ, ଭୟନକ ପ୍ଲେସ୍।
ମାନେ ଏଇଟା କି ଗଛ କି?
ମାନେ ଜଙ୍ଗଲ, ମାନେ କହିବାର ନାହିଁ, ବହୁତ ଖତରନାକ ଜଙ୍ଗଲ। ଆଉ ଦେଖିପାରୁଥିବେ।
ଖଜୁରୀ ଗଛ। ମାନେ ଏ ଜଙ୍ଗଲଟା ପୁରା ଜଙ୍ଗଲି ହେଇକି
ମାନେ ପୁରା ଖଜୁରୀ ଗଛ ବି ଅଛି ଏଇଠି।
ତାପରେ ଏଠି
ଦେଖୁଥିବେ, ଖଜୁରୀ ଗଛ, ଚାଖୁଣ୍ଡା ଗଛ।
ଖଜୁରୀ ଗଛ ଏଠି ବାହାରି ରୁହେ।
ହଁ ବେ, ଖଜୁରୀ ଗଛ ବି ବାହାରନ୍ତି। ଫେରେ କଇଁଆ ଗଛ।
କଇଁଆ ଗଛ।
ମାଲୋ, କଇଁଆ ଗଛ ତ ଆହୁରି ରହନ୍ତି।
ମାନେ ଏଠି ସବୁ ମାନେ ଭୂତ ମାନେ ଯୋଉ ଗଛ ରହନ୍ତି, ସେ ଏଇଠି ସବୁ ସେ ଜାଗାଟା ଅଛି। ମାନେ ରାତିରେ ଏଇଠି ତ ଡେ ବ୍ଲଗଟା, ରାତି ବ୍ଲଗ, ରାତି ଯଦି ବ୍ଲଗଟା ହବ ସେ କେମିତି ହବ କହିଲୁ?
ରାତିରେ ପୁରା ନିଛାଟିଆ ବ୍ଲକ।
ଏଇଟା ହଉଛି କଇଁଆ ଗଛ। ଆଉ ବାଉଁଶ ଗଛ ଅଛି। ଆଉ ପିଲାମାନେ ଏଠି ଖେଳୁଛନ୍ତି, କିନ୍ତୁ ରାତିରେ କେହି ଆସନ୍ତିନି, ଦିନରେ ସମସ୍ତେ ଏଠି ଖେଳନ୍ତି। ଆଉ ଏଇ ଜାଗାକୁ ମୁଁ ରାତିରେ ଆସିଲେ କେମିତି ହେବ ସେଇଟା ଦେଖିପାରୁଥିବେ। ଆଉ ଆପଣଙ୍କ କମେଣ୍ଟ ସକାଶେ ଆମେ ଏଇ ଭିଡ଼ିଓଟା ଆଣିଛୁ। ଏଇଟା ହେଉଛି ଡେ ବ୍ଲଗ୍ଟା। ଏଠି ସବୁ ପିଲାମାନେ ଖେଳୁଛନ୍ତି, ଦିନରେ ଖେଳୁଛନ୍ତି। ଏଇଟା ଦିନ ବ୍ଲଗ୍ଟା ମୁଁ ଅପଲୋଡ଼ କରିବି, ରାତି ବ୍ଲଗ୍ଟା ଭିଡ଼ିଓ କଲେ ଆମେ ଏଇଟା କରିବୁ। କିନ୍ତୁ ଆମେ ଝିଅ ପିଲା ଆସିବୁ, ସାଥିରେ ତ ପୁଅ ପିଲା କେହି ଆସିବେନି।
କେହି ତ ଆସୁନାହାନ୍ତି ବି ଆମ ସାଥିରେ।
ଡର ଲାଗୁଛି ଆସିବା ପାଇଁ, ଡର ଲାଗୁଛି।
ଆଉ ରାଣୀ ବି ଦିନ ବିରେ ଟିକେ ଆସିପାରିଲାନି, ତାର ଅସୁବିଧା ଅଛି, ସେ ଆସିପାରିଲାନି।
ସେ ରାତି ବ୍ଲଗ୍ରେ ଆସିବ, ଯେମିତି ହେଲେ ଆସିବ।
ରାତି ବ୍ଲଗ ଯେମିତି ହେଲେ ଆସିବ।
ଆପଣମାନେ ଏଇ ଗୋଷ୍ଟ ଭିଡ଼ିଓକୁ ବେଶୀ ଭଲ ପାଇବା ଦେଉଛନ୍ତି। ଆଉ ଆମେ ବିଶେଷ କରି ଆମେ ଝିଅ ପିଲାମାନେ ମିଶିକି ଏଠି ଭିଡ଼ିଓ ବନାଉଛୁ, ସେଥିପାଇଁ କି ବହୁତ ବହୁତ ଭଲ ପାଇବା ଦେଉଛନ୍ତି। ଆଉ ଯେମିତି ଆମେ ଯେମିତି ଚାହୁଁଛୁ ଯେ ମାନେ ଆମେ ଆହୁରି ଭିଡ଼ିଓ ସବୁ କରିବୁ, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆମେ ଆହୁରି ଭିଡ଼ିଓ କରିବୁ। ତ ଚ୍ୟାଲେଞ୍ଜ ନେଇକି ଆମେ ଏଇ ଜାଗାକୁ ଆସିବୁ।
ଯେଉଁମାନେ ବି ଦେଖୁଛନ୍ତି ତାଙ୍କୁ ଧନ୍ୟବାଦ, thank you, love you.
ଏଇଟା ହେଉଛି ଦିନ ବ୍ଲଗ୍ଟା। ରାତି ବ୍ଲଗ୍ଟା ଆମେ କରିଲେ ଆମେ ଭିଡ଼ିଓ ଛାଡ଼ିବୁ। ତ ଦିନ ବ୍ଲଗ୍ଟା ଦେଖନ୍ତୁ କେମିତି ଏ ଜାଗାଟା କେମିତି ହେଇଛି।
ମାନେ ଏଠି ଦୁନିଆ ପ୍ରକାର ଗଛ, ଯୋଉ ଗଛରେ ଭୂତମାନେ ରୁହନ୍ତି, ଦେଖିପାରୁଥିବେ, ଏଇଟା ସେଇ ଜାଗା। ଦିନ ବ୍ଲଗ୍ ଭିଡ଼ିଓକୁ ଦେଖନ୍ତୁ, ରାତି ଭିଡ଼ିଓକୁ ୱେଟ୍ କରନ୍ତୁ। ରାତି ଭିଡ଼ିଓ ଆସିଲେ ଆପଣମାନେ ଦେଖିବେ। ଆଉ ଆମେମାନେ ବି ବହୁତ ଏକ୍ସାଇଟ୍ ହେଇକି ଅଛୁ, କାହିଁକିନା ଆମେ ବି ରାତିରେ ନାଇଟ୍ରେ କେବେ ଭିଡ଼ିଓ ବନେଇନୁ, ତ ଆମେ ନାଇଟ୍ରେ ଭିଡ଼ିଓ କରିବାକୁ ଆସିବୁ। ତ ଦିନ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ସମସ୍ତେ କିନ୍ତୁ ଆମକୁ ଭଲ ପାଆନ୍ତୁ ପ୍ଲିଜ୍।
ଭୁଲିବେ ନାହିଁ।
ଭଲ ପାଇବା ଆମର ଦରକାର, ସପୋର୍ଟ ଆମର ନିହାତି ଭାବରେ ଦରକାର। କେବଳ ଆମେ ଝିଅ ପିଲା ହିଁ ଆସିବୁ, ସାଥିରେ ଆଉ କେହି ବି ଆସିବେନି। ରିଆଲିଟି ଆମେ ଦେଖିବୁ, ସତରେ ଭୂତ ସେ କହିଲେ ତ ହେଉଛି ବାବା ଟିକେ ଏଠି କ'ଣ କଟା ମୁଣ୍ଡ ବାହାରେ ବୋଲିକି ଆମେ ଶୁଣିଛୁ, ଏଠି କଟା ମୁଣ୍ଡ ବାହାରେ ବୋଲିକି କିନ୍ତୁ ଆମେ ନିଜ ଆଖିରେ ଦେଖିନୁ, ଶୁଣିଛୁ।
ଚାଲେ।
ଦେଖିବା, ଆସିବା, ଭିଡ଼ିଓ କରିବା, ସତରେ କଟା ମୁଣ୍ଡ ବାହାରୁଛି ନା ଆପଣମାନେ ଦେଖିବେ, ଆମେ ବି ଦେଖିବୁ। ଏବେ ଏଇ ଜାଗାରୁ ଆମେ ଏବେ ଯାଉଛୁ, ତ ନାଇଟ୍ ଭିଡ଼ିଓ ଆସିଲେ ଆପଣମାନେ ଦେଖିବେ। ଆଉ ଆମ ସହିତ କ'ଣ କ'ଣ ହେଇଛି ସେଟା ଆମେ ନିଜେ ବି ଜାଣିନୁ କ'ଣ କ'ଣ ହେବ। ତ ଆମେ ପଛ ଯେଉଁ ପିଲାମାନେ ଏଇଟା ଦିନ ବୋଲି ଆମେ ନେଇଯାଇଛୁ, ରାତିରେ ଆକୁ ଆମେ ଆଣିବୁନୁ। ରାତିରେ ଆମେ ଯିଏ ଯିଏ ଆସୁଥିଲେ ଆମ ଟିମ୍ରୁ, ଆମେ ସେ ସବୁ ଆସିବୁ, କାରଣ ତାଙ୍କର ଏବେ କାମ ଅଛି, ତ ସେ ଆମ ସହିତ ଆସିପାରିଲେନି ରାତିରେ। କିନ୍ତୁ ମାନେ ତାଙ୍କ କାମଟା ସରିଯାଇଥିବ, ଯାହା କାମ ଭାଇ ଯେମିତି ଅଛି ନା, ତ ତା ଘରେ କାମ ଅଛି, ସେ କାମ କଲା, ତ ଆମକୁ ଆସିବାକୁ ପଡ଼ିବ ନା ନାହିଁ? ତେଣୁକରି ଆମେ ଦୁଇ ଭଉଣୀ ଆଇଛୁ। ସାଥିରେ ପିଲାମାନେ ଆସି, କିନ୍ତୁ ଦିନ ତ ଭୟ ନାହିଁ ଆସିଛୁ। ରାତିରେ କ'ଣ ଏମାନେ ଆସିବେ କି? ଆସିବେନି। ତ ଏଇଠି ଭିଡ଼ିଓକୁ ମୁଁ ରଖୁଛି ଏଇଠି, ତ ଦେଖାହବ।
ଆମେ ଏଇଠି ଏଣ୍ଡ କରୁଛୁ, ବାଏ।
ଏଇ ଭିଡ଼ିଓକୁ ଆପଣମାନେ ଦେଖିବେ।
ସମସ୍ତେ ବାଏ କୁହ, ବାଏ।
ହଉ, ଏଇଠି ଭିଡ଼ିଓକୁ ଆମେ ରଖିଲୁ, ବାଏ ବାଏ।
ବାଏ।
Bye bye.